ଆମର +3 ଆଡ଼ମିସନ୍ କରିବା ପାଇଁକି କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଦରକାର, ଆମେ ଦେଖିବା। ଆମର ଇଣ୍ଟିମେସନ୍ ଲେଟର୍ ହିଁ ସବୁଗୁଡ଼ା ଡକୁମେଣ୍ଟ ଶୋ କରାଯାଇଛି। ତୁମେ ସେଠୁ ହିଁ ପାଇପାରିବ ତୁମର +3 ଆଡ଼ମିସନ୍ ପାଇଁକି କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର। ଦେଖ, ନମ୍ବର 1 ହେଲା original 10th certificate from board or counselling for verification of date of birth. ତୁମ ଡେଟ୍ ଅଫ୍ ବାର୍ଥକୁ ଭେରିଫିକେସନ୍ କରିବା ପାଇଁକି ଓରିଜିନାଲ୍ 10th certificate ଦରକାର। ନମ୍ବର 2 ହେଲା original marksheet cum provisional certificate from the respective counselling board 12th class for verification. Verification କରିବା ପାଇଁକି ତୁମର +2ର ଓରିଜିନାଲ୍ ମାର୍କସିଟ୍, ତା ସହିତ ତୁମର ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଦରକାର। ନମ୍ବର 3 ହେଲା original college leaving certificate CLC, school leaving certificate SLC from the institution last attended. ତୁମର ଓରିଜିନାଲ୍ କଲେଜ ଲିଭିଂ ସାର୍ଟିଫିକେଟ୍ ନେବ ଆଉ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ନେବ ଓରିଜିନାଲ୍, ଯେଉଁଟାକି ତୁମେ ଯେଉଁ କଲେଜରେ ଆଡ଼ମିସନ୍ କରିବ, ସେଇ କଲେଜ ତୁମର ଏଇ ଦୁଇଟା ଡକୁମେଣ୍ଟ ରଖିବ। ନମ୍ବର 4 ହେଲା original conduct certificate from the institution last attended. ତୁମର ଓରିଜିନାଲ୍ କଣ୍ଡକ୍ଟ ସାର୍ଟିଫିକେଟ୍ ମଧ୍ୟ ନେଇକି ଯିବ, ଯେଉଁଟାକି ତୁମର ଆଡ଼ମିସନ୍ ଯେଉଁ କଲେଜରେ କରୁଛ, ସେଇ କଲେଜ ସେଇଟାକୁ ରଖିବେ। ନମ୍ବର 5 ହେଲା three recent colour passport size photograph. ତିନିଟା ତୁମର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ସେଇଟା ପୁଣି colour photograph. Colour photograph ତିନିଟା ତୁମେ ନେଇକି ଯିବ, ହେଲା। ନମ୍ବର 6 ହେଲା original migration certificate for the applicant from other board except CSE Odisha. CSE ବୋର୍ଡ଼କୁ ଛାଡ଼ିଦେଲେ ବାକି ଯଦି ଅଦର ବୋର୍ଡ଼ କେହି ଆଡ଼ମିସନ୍ କରୁଛନ୍ତି, ଦେନ୍ ତୁମେ କ'ଣ କରିବ? ତୁମ କଲେଜର ମାଇଗ୍ରେସନ୍ ସାର୍ଟିଫିକେଟ୍ ନେଇକି ଯିବ। ନମ୍ବର 7 ହେଲା if you want to go your higher option, then update your request in student login on slide up request form after admission update by college. ତୁମେ ଯଦି ଫାର୍ଷ୍ଟ ସିଲେକ୍ସନ୍ କଲେଜରେ ତୁମେ ପାଇପାରୁନ, ସେକେଣ୍ଡ ବା ଥାର୍ଡ଼ ପାଇଛ, ବା ଫାର୍ଷ୍ଟ ସେକେଣ୍ଡ ପାଇପାରୁନ, ଥାର୍ଡ଼ ପାଇଛ, ଦେନ୍ ତୁମେ ଚାହିଁଲେ ମଧ୍ୟ ସ୍ଲାଇଡ୍ ଅପ୍ କରିକି ତୁମେ ଫାର୍ଷ୍ଟ ବା ସେକେଣ୍ଡ ଅପସନ୍କୁ ଯାଇପାରିବ, କିଛି ଅସୁବିଧା ନାହିଁ। ନମ୍ବର 8 ହେଲା printed copy of common application form CF. CF ମାନେ କମନ୍ ଆପ୍ଲିକେସନ୍ ଫର୍ମ। ତାକୁ ଗୋଟେ ପ୍ରିଣ୍ଟ କରିବ, ପ୍ରିଣ୍ଟ କରି ସେଇଟା ମଧ୍ୟ ନେଇକି ଯିବ। ସବୁ ସହିତ ତୁମର ଇଣ୍ଟିମେସନ୍ ଲେଟର୍ଟା ମଧ୍ୟ ମଷ୍ଟ ନେଇକି ଯିବ, ହେଲା। ତାପରେ ରହିଲା ଆମର କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର SC ST quota ପାଇଁକି। SC ST ମାନେ କାଷ୍ଟ ସାର୍ଟିଫିକେଟ୍ ନେବା ପାଇଁକି ଜମା ମଧ୍ୟ ଭୁଲିବନି, ଯେଉଁଟା ଏଠି ଶୋ କରାଯାଇନି, ହେଲା। ତାପରେ ରହିଲା ତୁମର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ମାଗିପାରନ୍ତି, କାରଣ ଯେଉଁ ସ୍କଲାରସିପ୍ ଆସୁଛି ସେଥିପାଇଁକି ରଖିଥାଅ, ଯଦି ମାଗିଲେ ମଧ୍ୟ ଦେଇପାରିବ ତୁମର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସଟା, ହେଲା। ଏସବୁ ଡକୁମେଣ୍ଟସ୍ ମନେ ପକେଇକି ନେବ। Okay, thank you so much.